Hello, hi, welcome back to my new another video. ତ ଆଜି ମୁଁ ପହଞ୍ଚି ଯାଇଛି ତ ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଆଉ ଲେଟ୍ ନକରି ଚାଲନ୍ତୁ ଜଲ୍ଦି ଦେଖିବା ତ ବସ୍ ଭିତରେ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି ଯାତ୍ରୀମାନଙ୍କ ପାଇଁ।
ବସ୍ ଷ୍ଟାଣ୍ଡର ବାହାର ଦୃଶ୍ୟ ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି। ତ ଆମେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ଭିତର କେତେ ସୁନ୍ଦର ହୋଇଛି। ଏହି ବସ୍ ଷ୍ଟାଣ୍ଡକୁ ଆସିଲା ପରେ ଆପଣମାନଙ୍କୁ ଲାଗିବ କି ଆପଣମାନେ ଏୟାରପୋର୍ଟକୁ ଆସିଲା ଭଳି। ଦେଖିପାରୁଛନ୍ତି କେମିତି ଲାଇଟ୍ରେ ସଜାସଜ୍ଜ ହେଇଛି। ଯଦି ଆପଣମାନେ ବରମୁଣ୍ଡାର ବସ୍ ଷ୍ଟାଣ୍ଡକୁ ବୁଲିବାକୁ ଆସନ୍ତି, ତାହେଲେ ସନ୍ଧ୍ୟା ସମୟରେ ଆସନ୍ତୁ, କାହିଁକିନା ସନ୍ଧ୍ୟା ସମୟରେ ଲାଇଟ୍ର ଚମକରେ ଆପଣ ଚମକିଯିବେ। ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ବ୍ୟାଗକୁ ଚେକିଂ ମେସିନ୍ରେ ଚେକିଂ କରିବାର ସୁବିଧା ଅଛି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରିସେପସନ୍ ଅଛି, ରିସେପସନ୍ରେ ଆପଣମାନେ ପଚାରିପାରିବେ। ବସ୍କୁ ୱେଟ୍ କରିବା ପାଇଁ ଯାତ୍ରୀମାନଙ୍କ ପାଇଁ ବହୁତ ସାରା ଚେୟାର ପଡ଼ିଛି। ତ ଆପଣମାନେ ଆସି ଏଠାରେ ବିଶ୍ରାମ ନେଇପାରିବେ। ବସ୍ ଆସିବା ମାତ୍ରେ ବସ୍ର ପୁରା ବିବରଣୀ, ବସ୍ର ଛାଡ଼ିବା ସମୟ ସବୁ ଆପେ ଆପେ ଏଇ ବଡ଼ ଡିସପ୍ଲେରେ ଆପଣମାନଙ୍କୁ ଦେଖାଇବ ଏବଂ ଏଠି ଆପଣ ଟିକେଟ୍ କାଉଣ୍ଟର ସହଜରେ ଟିକେଟ୍ କାଟିପାରିବେ। ବସ୍ ଷ୍ଟାଣ୍ଡରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଷ୍ଟାଣ୍ଡ ଭିତରେ ଦୁଇଟି ଏସ୍କାଲେଟର ଆପଣମାନଙ୍କୁ ଦେଖିବାକୁ ପାଇବେ। ଏଠି ଆପଣ ମିଶନ ଶକ୍ତି ଦ୍ୱାରା ବହୁତ ସାରା ଖାଦ୍ୟ ଏବଂ ହାତରେ ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ଆମେ ଆଉ ଡେରି ନକରି ଦେଖିବା ଡକ୍ଟର ଆମ୍ବେଦକରଙ୍କ ମ୍ୟୁଜିୟମ୍। ଏହି ଜାଗାରେ ଅଧିକାଂଶ ଲୋକମାନେ ଫଟୋ ଏବଂ ରିଲ୍ସ କରିବାକୁ ଆସିଥାନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠାରେ ବାବା ସାହେବଙ୍କର ଜୀବନୀ ବିଷୟରେ ସବୁ ଦର୍ଶାଯାଇଛି। ଦେଖନ୍ତୁ ତାଙ୍କର କେମିତି କ'ଣ ଜୀବନୀ ବିଷୟରେ ଦର୍ଶାଯାଇଛି ଆଉ ତାଙ୍କର ସବୁ ସ୍ମୃତି ସାରା ରହିଛି। ବସ୍ ଷ୍ଟାଣ୍ଡରେ ହସ୍ପିଟାଲର ସୁବିଧା ମଧ୍ୟ ରହିଛି। ଏହା ସକାଳ 7ଟାରୁ ରାତ୍ରି 9:30 ପର୍ଯ୍ୟନ୍ତ ଖୋଲା ରହୁଛି। ଏଠାରେ ଡକ୍ଟର, ନର୍ସ, ଫାର୍ମାସିଷ୍ଟ ଉପଲବ୍ଧ ଅଛନ୍ତି। ଏଠି ଆପଣ ଓରମାସ ଦ୍ୱାରା ବିଭିନ୍ନ ପ୍ରକାର ସାଜସଜ୍ଜା ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଜିନିଷ ସଜା ହେଇକି ଅଛି। ଇଏ ହେଉଛି ମିଲେଟ୍ ଶକ୍ତି କାଫେ। ତ ଏଠାରେ ଆପଣ ବିଭିନ୍ନ ପ୍ରକାର କଫି ଦେଖିବାକୁ ପାଇବେ ଆଉ ବିଭିନ୍ନ ପ୍ରକାର କେକ୍ ବି ଅଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ଉତ୍କଳ ଆରୋମା ପାଖରେ। ତ ଦେଖିବା ଉତ୍କଳ ଆରୋମାରେ କ'ଣ କ'ଣ ଅଛି। ଏଠାରେ ଚେୟାର ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ଟେବୁଲ ଉପରେ ମେନୁ ଚାର୍ଟ ବି ଅଛନ୍ତି। ଆପଣମାନେ ମେନୁ ଚାର୍ଟ ଦେଖି ଅର୍ଡ଼ର କରିପାରିବେ କ'ଣ ଖାଇବେ। ଏହିଠାରେ ବସିକି ଆପଣମାନେ ବାହାର ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଏଠାରେ ଶିଶୁମାନଙ୍କୁ ଖେଳିବା ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ରହିଛି। ଦେଖିପାରନ୍ତୁ, ଗ୍ୟାଲେରୀଟା ବହୁତ ସୁନ୍ଦର ହେଇଛି। ତ ବିଭିନ୍ନ ପ୍ରକାର ତ ସାମଗ୍ରୀ ଖେଳିବାକୁ ଆପଣମାନଙ୍କୁ ଏଇଠାରେ ମିଳିପାରିବ ଏବଂ ମା ମାନଙ୍କ ପାଇଁ ଏଇଠାରେ ବି ଫିଡ଼ିଂ ରୁମ୍ ଅଛି।
3, 2, 1, go! नहीं, तुम्हारा दो बढ़ता है। ये वाला नीचे देखो तो उधर हो रहा है।
ସରକାରଙ୍କ ଦ୍ୱାରା ଆପଣଙ୍କ ମାନଙ୍କ ପାଇଁ 5 ଟଙ୍କିଆ ଆହାର କେନ୍ଦ୍ର ମଧ୍ୟ ଏଠାରେ ଖୋଲାଯାଇଛି। ରେଷ୍ଟୁରାଣ୍ଟ ଭଳି ଏହି ଆହାର କେନ୍ଦ୍ର ସମସ୍ତ ପ୍ରକାର ସୁବିଧା ମଧ୍ୟ ରହିଛି। ଏଥିରେ ସ୍ୱତନ୍ତ୍ର ଡିଜାଇନର ଚେୟାର ଟେବୁଲ ମଧ୍ୟ ରହିଛି। ଯାତ୍ରୀମାନଙ୍କୁ ଉନ୍ନତମାନର ଖାଦ୍ୟ ମାତ୍ର 500 ଟଙ୍କାରେ ଦିଆଯାଉଛି। ଯାତ୍ରୀମାନଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାର ପୁସ୍ତକ ରହିଛି। ଆପଣମାନେ ଆସି ପଢ଼ିପାରିବେ ଏବଂ ଦେଶ ବିଦେଶ ବିଷୟରେ ଜାଣିପାରିବେ। ଏଠାରେ ଭିନ୍ନକ୍ଷମ ଯାତ୍ରୀମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି। ତ ହ୍ୱିଲ୍ ଚେୟାର ଦ୍ୱାରା ଆପଣମାନେ ବି ଯାଇପାରିବେ। ଏହି ବସ୍ ଷ୍ଟାଣ୍ଡରେ ଏଇଭଳି ପାଞ୍ଚଟି ଲିଫ୍ଟ ଅଛି। ଆପଣ ଲିଫ୍ଟ ମାଧ୍ୟମରେ ତଳ ଉପରକୁ ଯାଇପାରିବେ। ତ ଏବେ ମୁଁ ଦ୍ୱିତୀୟ ମହଲାକୁ ଯାଉଛି। ତ ଲିଫ୍ଟ ଖୋଲିଲା, ଏବେ ଲିଫ୍ଟ ଭିତରେ ପଶି ତ ଆମେ ଦ୍ୱିତୀୟ ମହଲାକୁ ଯିବା। ଦ୍ୱିତୀୟ ମହଲାରେ ଆପଣମାନେ ବିଭିନ୍ନ ପ୍ରକାର ଅଫିସ ଦେଖିବାକୁ ପାଇବେ। ଏହି ଟର୍ମିନାଲ 28,124 ବର୍ଗ ମିଟର ଏରିଆରେ ନିର୍ମିତ ହେଇଛି। ଆପଣମାନେ ଯଦି କେବେ ଭୁବନେଶ୍ୱର ଆସନ୍ତି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିକି ଥରେ ବସ୍ ଷ୍ଟାଣ୍ଡର ମଜା ନିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।